ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ପିଲାଙ୍କର ଯେଉଁ ବୀଜଗଣିତ ରହିଛି, ତାର ପଞ୍ଚମ ଚାପ୍ଟର ଯେଉଁଟାକି ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତିରେ ଆମେ ଅନୁଶୀଳନୀ 5B କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମର ସବୁକିଛି କଭର ହେଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସଙ୍ଗେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଯେଉଁ ଅନୁଶୀଳନୀ 5B ଯାଇଛି ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 5B କରିବା ପୂର୍ବରୁ ପ୍ରଥମେ ତୁମକୁ କେତେ ଗୁଡ଼ିଏ ଜିନିଷ ବୁଝାଉଛି। ଦେଖ ପିଲା, ମନେ ରଖିଥାଅ, ଗୋଟିଏ ସରଳ ରେଖାର ସମୀକରଣ, ଗୋଟିଏ ସରଳ ରେଖାର ସମୀକରଣ କ'ଣ ହେବ ରୂପ? ପିଲା ଦେଖ, ଗୋଟେ ସରଳ ରେଖାର ସମୀକରଣ ରୂପ ଆମର କ'ଣ ହେବ ନା, ସବୁବେଳେ ମନେ ରଖିଥିବ, ax plus by plus c equal to 0 ହେବ। ବୁଝିପାରିଲ କ'ଣ କହିଲି ନା, ଗୋଟିଏ ଗ୍ରାଫରେ ଗୋଟେ ସରଳରେଖାର ସମୀକରଣ ରୂପ କ'ଣ ହେବ ନା, x plus by plus c equal to 0। ଏଠାରେ ପିଲା ଦେଖ, ଏ କୁ ଲକ୍ଷ୍ୟ କର, ବି କୁ ଲକ୍ଷ୍ୟ କର। ଏଠାରେ ଏକ୍ସ ର ସହଗ କିଏ ନା ଏ, ଆଉ ବିଟା ହଉଛି କାହାର ସହଗ ନା ୱାଇ ର ସହଗ ହଉଛି ବି, ଆଉ ସି ଟାକୁ କୁହାଯାଏ ଧ୍ରୁବକ ରାଶି। ସି ଟାକୁ କ'ଣ କୁହାଯାଏ? ଧ୍ରୁବକ ରାଶି ବା କନଷ୍ଟାଣ୍ଟ ବୋଲି କୁହାଯାଏ। ଏଠାରେ ମାନେ ପିଲା ଏଠି ମଧ୍ୟ ପଢିବ, ଏକ୍ସ ର କୋଏଫିସିଏଣ୍ଟ କିଏ ନା ଏ, ୱାଇ ର କୋଏଫିସିଏଣ୍ଟ କିଏ ନା ବି, ସିଟା ହଉଛି କ'ଣ ପିଲେ? ଧ୍ରୁବକ ରାଶି। ଏଟା ମନେ ରଖିବ, ଗୋଟେ ସରଳରେଖାର ସମୀକରଣ ରୂପ ହଉଛି କ'ଣ ନା x plus by plus c equal to 0, ଯେଉଁଠାରେ କି ଏକ୍ସ ଆଉ ୱାଇ ହଉଛି କ'ଣ ଏଠି ଅଜ୍ଞାତ ରାଶି। ଏକ୍ସ ଓ ୱାଇ ହଉଛି କ'ଣ ଅଜ୍ଞାତ ରାଶି, ଆଉ ଏ ଆଉ ବି ହଉଛି ଏଠି କ'ଣ ନା ସହଗ କାହାର? ଏକ୍ସ ଆଉ ୱାଇ ର। ସି ହଉଛି ଧ୍ରୁବକ ରାଶି। ପିଲା ଏତିକି ଜାଣିଲ। ତାପରେ ଆଉ ଗୋଟେ ଜିନିଷ ପିଲା ଲେଖୁଛି ଦେଖ, y equal to mx plus c। ଏଟାକୁ ମନେ ରଖିବ, y equal to mx plus c। ପିଲା ଏଇ ଯୋଉ y equal to mx plus c ବାହାରିଲା, ଏଠାରେ m ଟା କ'ଣ ନା m ଟାକୁ କୁହାଯାଏ ଗୋଟେ ସରଳରେଖାର ସ୍ଲୋପ। କ'ଣ କୁହାଯାଏ? M ଟାକୁ କୁହାଯାଏ ସ୍ଲୋପ ବୋଲି। M ଟାକୁ କ'ଣ କୁହାଯିବ? ସ୍ଲୋପ ବୋଲି। ଆଉ c ଟାକୁ କ'ଣ କୁହାଯିବ? Y ର କୋଏଫିସିଏଣ୍ଟ ବା y ଛେଦାଂଶ। C ଟାକୁ କ'ଣ କୁହାଯିବ? Y ଛେଦାଂଶ। ବୁଝିପାରିଲ? ଯେତେବେଳେ ତମେ ସ୍ଲୋପ ବାହାର କରିବା ପାଇଁ ଚେଷ୍ଟା କରିବ, ତାହେଲେ y equal to mx plus c ଏଇ ଆକାରରେ ତମକୁ ଲେଖିବାକୁ ପଡିବ। ଆଉ m ଟା କି ଏଟା କ'ଣ ନା ସ୍ଲୋପ। X ସାଙ୍ଗରେ ଯୋଉଟା ଗୁଣା ହେଇକି ଥିବ, y equal to mx plus c ବାଲା ବାହାର କଲା ପରେ x ସାଙ୍ଗରେ ଯୋଉଟା ଗୁଣା ହେଇକି ଥିବ, ସେଇଟା ହଉଛି କ'ଣ ପିଲେ? ସ୍ଲୋପ ବୋଲି। ଆଉ c ଟା ହଉଛି କ'ଣ? Y ଛେଦାଂଶ। ପିଲେ ଏଇ ଯୋଉ m ଯୋଉ ସ୍ଲୋପ ଯୋଉ ବାହାରିବ, ଗୋଟେ ସରଳରେଖା ବା ଗୋଟେ ସରଳରେଖାର ସ୍ଲୋପ ଯେତେବେଳେ ବାହାର କରିବ, କେମିତି ବାହାରିବ ସ୍ଲୋପ ନା ସ୍ଲୋପ ବାହାରିବ y ଛେଦାଂଶର ଅନ୍ତର ଡିଭାଇଡେଡ ବାଇ x ଛେଦାଂଶର ଅନ୍ତର। ବୁଝିପାରିଲ? ସ୍ଲୋପ କେମିତି ବାହାରିବ ନା ସ୍ଲୋପ x y ମାନେ ସ୍ଲୋପ m equal to କେମିତି ବାହାରିବ? Y ଛେଦାଂଶର ଅନ୍ତର ମାନେ କ'ଣ? Y1 minus y2 divided by x1 minus x2। ଏଇଟାକୁ ମଧ୍ୟ ମନେ ରଖିବ। ଯେତିକି ଜିନିଷ ମୁଁ ତୁମକୁ ଦେଖାଉଛି ପିଲେ, ସେତିକି ଜିନିଷ ମନେ ରଖିବ। ଦେଖିବ, ଏଇ ଚାପ୍ଟରର ଯେତିକି ବି ଅଛି ସବୁତିକ କଭର ହେଇଯିବ। ଫାଷ୍ଟ ହଉଛି ସରଳରେଖାର ସମୀକରଣ, ତାପରେ ଏଇ ରୂପଟାକୁ ମନେ ରଖିଥାଅ, y equal to mx plus c। X ସାଙ୍ଗରେ ଯୋଉଟା ଗୁଣା ହେଇଥିବ ସେଇଟା ହଉଛି ସ୍ଲୋପ, ଆଉ c ହଉଛି ଆମର କ'ଣ? Y ଛେଦାଂଶ। C ହଉଛି କ'ଣ? Y ଛେଦାଂଶ। ଆଉ ସ୍ଲୋପ m କେମିତି ବାହାରିବ ନା y1 minus y2 divided by x1 minus x2। ତିନିଟା ଜିନିଷ ମନେ ରଖିଲ। ତାପରେ ଆଉ ଗୋଟେ କହି ରଖୁଛି, ଯଦି ଗୋଟେ x y ଅଛି ଆଉ x ଯଦି ସେ ଜିରୋ ହେଇଗଲା, x ର ମାନ ଯଦି ଜିରୋ ହେଇଗଲା, ତାହେଲେ ସେଟା କାହା ଉପରେ ରହିବ ସମୀକରଣଟା ନା y ସରଳରେଖା ଉପରେ ରହିବ। କୋଉଠି ରହିବ? Y ସରଳରେଖା ଉପରେ। ବୁଝିପାରୁଛ? ମାନେ y ଅକ୍ଷ ଉପରେ, y ଅକ୍ଷ ଉପରେ ରହିବ। ସେଭଳି x y ଥିବ, ଯଦି y zero ହେଇଗଲା, ତାହେଲେ ସରଳରେଖାଟା କୋଉଠି ରହିବ? X ଅକ୍ଷ ଉପରେ। କୋଉଠି ରହିବ? X ଅକ୍ଷ ଉପରେ ରହିବ। ପିଲା ଏତିକି ବୁଝିଲ? ମାନେ ଦେଖ, ଉଦାହରଣ ଏକଟାକୁ ବୁଝିବା। କ'ଣ ଦେଇଛି? 3x minus 2y plus 6 equal to 0। ସମୀକରଣଟିକୁ y equal to mx plus c ରୂପରେ ଆଗ ଲେଖିବା, ତାପରେ ଆମେ ସ୍ଲୋପ m କେତେ ବାହାର କରିବା, y ଛେଦାଂଶ c କେତେ ନିରୂପଣ କରିବା। ପିଲା ତାହେଲେ ସମୀକରଣଟି କ'ଣ ଦିଆହେଇଛି ନା 3x minus 2y plus 6 equal to 0। ଯୋଉଟା ଦିଆହେଇଛି ସମୀକରଣ, ସେଟାକୁ ତମେ ଲେଖିଦବ, 3x minus 2y plus 6 equal to 0 ଲେଖିଦେଲ। ତା ଦେହରେ ମୁଁ ତମକୁ କହିଛି ପିଲେ, କୋଉ ରୂପରେ ଲେଖା ହବ ନା y equal to mx plus c। ତା ମାନେ କ'ଣ କରିବା? Y ଟର୍ମରେ ଯାହା ଅଛି ସେଇଟାକୁ ତମେ ବାଁ ପଟେ ରଖିଦବ। ସେଇଟାକୁ ତମେ କୋଉ ପଟେ ରଖିଦବ? ବାଁ ପଟେ ରଖିଦବ। ମାନେ ମାଇନସ୍ ଟୁ ୱାଇଟା ବାଁ ପଟେ ରହିବ, ଆଉ ସବୁ ସେପଟକୁ ନେଇଯାଅ। ଆଉ ସବୁ ସେପଟକୁ ନେଇଗଲେ କ'ଣ ହେଇଯିବ? ଥ୍ରୀ ଏକ୍ସଟା କ'ଣ ହେଇଯିବ ନା ମାଇନସ୍ ଥ୍ରୀ ଏକ୍ସ। ବୁଝିପାରୁଛ? ପ୍ଲସ୍ ସିକ୍ସଟା କ'ଣ ହେଇଯିବ ନା ମାଇନସ୍ ସିକ୍ସ। ବୁଝିପାରିଲ? ତାହେଲେ minus two y equal to minus three x minus six ହେଇଗଲା। ଏଠି କ'ଣ କରିବା ପିଲେ ଦେଖ, ମାଇନସ୍ ଟୁ ୱାଇ ଅଛି, ଏଠୁ ଆମେ ମାଇନସଟା ଆଗ କମନ୍ ନେଇଯିବା। ମାଇନସଟା କମନ୍ ନେଇ କ'ଣ କରିଦେବା ଏଠି? ଥ୍ରୀ ଏକ୍ସ ପ୍ଲସ୍ ସିକ୍ସ। ବୁଝିପାରିଲ? Three x plus six.
ଆଉ ତାପରେ କ'ଣ ହବ ପିଲେ? ୱାଇଟା ବାହାରିବ। ଆମର କ'ଣ ଦରକାର? ୱାଇ ଇକ୍ୱାଲ ଟୁ କେତେ ଦରକାର? ତାହେଲେ ଏଠି ଦେଖ, ମାଇନସ୍ ଟୁ ୱାଇଟା ଗୁଣା ହେଇଛି, ସେପଟୁ ଯିବ, ହରା ହବ। ତାହେଲେ ୱାଇ ଇକ୍ୱାଲ ଟୁ କେତେ ହେଇଯିବ ନା minus 3x plus 6 divided by minus 2, divided by minus 2। ବୁଝିହେଲା ପିଲେ? ତାପରେ କ'ଣ ହବ ନା ୱାଇ ଇକ୍ୱାଲ ଟୁ ଏଇ ମାଇନସ୍କୁ ଏଇ ମାଇନସ୍ କଟିଯିବ, ଏଇ ମାଇନସ୍କୁ ଏଇ ମାଇନସ୍ କଟିଗଲା। ତାହେଲେ ଆଉ କେତେ ରହିବ ନା 3x by 2 plus 6 by 2। ବୁଝିପାରିଲ କେତେ ରହିଲା? 3x by 2 plus 6 by 2। Imply that y equal to କେତେ ହେଇଗଲା? 3 by 2 into x plus 6 by 2 ଯେ କେତେ? 3। ତାମାନେ ଆମର y equal to mx plus c ଆକାରରେ ଲେଖା ହେଇଗଲା। Y equal to x ସାଙ୍ଗରେ ଯୋଉଟା ଗୁଣା ହେଇଛି ସେଟା କ'ଣ? M। ତାହେଲେ m ଏଠି କେତେ? 3 by 2। C ଛେଦାଂଶ କେତେ? 3। ବୁଝିପାରିଲ ପିଲେ? ଏତିକି ବାହାର କରିଦେଲ। ବାହାର କଲା ପରେ କ'ଣ ଲେଖିବ? ଏଠାରେ କ'ଣ ସ୍ଲୋପ m equal to, ଏଠାରେ ସ୍ଲୋପ m equal to m ସାଙ୍ଗରେ x ସାଙ୍ଗରେ ଯୋଉଟା ଗୁଣା ହେଇଛି ଯେ କେତେ? 3 by 2। ତାପରେ ଆସିଲା କ'ଣ? 3ଟା କ'ଣ ପିଲେ? Y ଛେଦାଂଶ। ଆମର ଦେଇଛି y ଛେଦାଂଶ ବାହାର କରିବାକୁ। ତାପରେ ଲେଖିବ y ଛେଦାଂଶ c equal to କେତେ ପିଲେ? Y ଛେଦାଂଶ c equal to 3। ପିଲେ, ବୁଝିପାରିଲ? ଉଦାହରଣ 1 ଯେମିତି କଲ, ବହିରେ ମଧ୍ୟ ନମ୍ବର ସେମିତି ଅଛି, ତାକୁ ଦେଖି କରିବା ପାଇଁ ଚେଷ୍ଟା କରିବ। ପିଲେ, ବ୍ୟସ୍ତ ହବନି। ଅନୁଶୀଳନୀ 5 ର ପ୍ରତିଟି ନମ୍ବର ମୁଁ କରିଦେବି, ନେକ୍ସଟ ଭିଡ଼ିଓରେ ଦେଖିଦେବ। ସେଭଳି 5A ର ଯଦି ବୁଝିନଥିବ ଗଣିତ, ତାର ମଧ୍ୟ ଭିଡ଼ିଓ ତମେ ପାଇଯିବ FA3 ର ପ୍ରିପାରେସନ୍ ଭିଡ଼ିଓରେ। ନଚେତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଗୋଟେ ପ୍ଲେଲିଷ୍ଟ ପାଇବ, ସେ ପ୍ଲେଲିଷ୍ଟରେ ତମେ ପାଇଯିବ। ଏକରେ ଆମେ ବୁଝିଲେ ଯେ ଗୋଟେ ସରଳ ରେଖା ସମୀକରଣ ରୂପ ଦେଇଥିବ, ତାକୁ ଆମେ y equal to mx plus c ରେ କେମିତି ଆଣିବା, ଆଉ ତା ଦେହରୁ ଆମେ ସ୍ଲୋପ କେମିତି ପାଇବା, ଆଉ y ଛେଦାଂଶ c କେମିତି ଆମେ ବାହାର କରିବା। ଏଠି ପିଲା କ'ଣ କରିଛି ନା ଯଦି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ବିନ୍ଦୁ ଦ୍ୱୟର ଯଦି ସ୍ଥାନାଙ୍କ ଦେଇଥିବ, ତାହେଲେ ଆମେ ସ୍ଲୋପ କିପରି ସ୍ଥିର କରିବା। ଉଦାହରଣ 3ରୁ ଆମେ ଏଇଟା ଶିଖିବା। ତ ଦେଖ, ଏଠି P1 ଦେଇଦେଇଛି 7 8। ତେଣୁକରି P1 ବିନ୍ଦୁର ସ୍ଥାନାଙ୍କ ଏଠି କେତେ ନା ଏଇଟା ହେଉଛି x1, ଏଇଟା ହେଉଛି y1। ସେଭଳି P2 ବିନ୍ଦୁର ଯୋଉ ଦୁଇଟା ସ୍ଥାନାଙ୍କ ଦେଇଛି, ଏଇଟା ହେଉଛି x2, ଏଇଟା ହେଉଛି y2। ତାହେଲେ ଆଗ ସମାଧାନ ଲେଖିଦେବା। ସମାଧାନ ଲେଖିଲେ ଆଗ ଏଠାରେ x1 କେତେ, x2 କେତେ, y1 କେତେ, y2 କେତେ, ସେଟା ଲେଖିବା। ତାପରେ ସ୍ଲୋପ ର ସୂତ୍ର ପକେଇକି ଆମେ ଗଣିତଟିକୁ ସମାଧାନ କରିବା। ପିଲେ ଦେଖ, ସମାଧାନ ଲେଖିବ। ତାପରେ ଲେଖିବ ପିଲେ ଏଠାରେ କ'ଣ ଲେଖିବ ପିଲେ? ଏଠାରେ x1 equal କେତେ ପିଲେ ନା 7, y1 equal କେତେ ନା 8। ବୁଝିପାରିଲ? x1 equal କେତେ ହେଲା? 7। y1 equal କେତେ ହେଲା? 8। ସେଭଳି y2 equal କେତେ ହବ? y2 equal to ହବ 2, ଆଉ x2 ହବ କେତେ? -3। ସେଭଳି ପିଲା ଦେଖିଦିଅ, x2 equal କେତେ ହବ? -3। y2 equal କେତେ ହବ ନା 2। ଲେଖିଦେଲ ପିଲେ ସବୁତିକ। ତାପରେ x1, y1, x2, y2 ଲେଖି ସାରିଲ। ତାପରେ କ'ଣ ବାହାର କରିବ ନା ସ୍ଲୋପ। ପିଲେ, କ'ଣ ବାହାରିବ ନା ସ୍ଲୋପ m equal to କ'ଣ ବାହାରିବ? Y ସ୍ଥାନାଙ୍କ ଦ୍ୱାରା ଅନ୍ତର ଡିଭାଇଡ ବାଇ x ସ୍ଥାନାଙ୍କ ଦ୍ୱାରା ଅନ୍ତର। ତାହେଲେ ଏଠି କ'ଣ ଲେଖିବା ନା y1 minus y2 divide by x1 minus x2। ଲେଖିଦେଲା ପିଲେ। ଲେଖି ସାରିଲା ପରେ କ'ଣ କରିବା ନା ମୂଲ୍ୟ ପକେଇବା। ପିଲେ ଦେଖ, y1 ଯେ କେତେ? 8। y2 ଯେ କେତେ? 2। ପକେଇଲ। x1 ଯେ କେତେ? 7। ତାପରେ x2 ଯେ କେତେ? -3। ତାହେଲେ ଏଠି କ'ଣ ହେଇଯିବ? -3। ପିଲେ ଦେଖ, 8ରୁ 2 ଗଲେ କେତେ ନା 6। 7ରେ ଏଠି ଦେଖ ମାଇନସ୍ ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍। 7 3 ଦିଆ କେତେ? 10 ହେଇଯିବ। କେତେ ହେଇଗଲା? 6/10। ଆକୁ ଯଦି ଆମେ କାଟିଦେବା ତାହେଲେ କେତେ ହବ? 2 3 6, 2 ପଞ୍ଚା 10। ତାହେଲେ ସ୍ଲୋପ ଏମ୍ ଇକ୍ୱାଲ କେତେ ବାହାରିଲା ଆମର? 3/5। ପିଲାମାନେ ବୁଝିପାରିଲ? ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ଅଛି ଆମର ଅନୁଶୀଳନୀରେ, ତାକୁ ଆମେ ନେକ୍ସଟ ଚାପ୍ଟରରେ, ନେକ୍ସଟ ଚାପ୍ଟର ଯୋଉ ଭିଡ଼ିଓ ଆସିବ ତା ଦେହରେ ଆମେ ତାକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।